ଚମ୍ପୁଆ ରୁ ଚୋରି ହୋଇଥିବା ଗାଡ଼ି ଝାଡ଼ଖଣ୍ଡରୁ ଉଦ୍ଧାର। ଚମ୍ପୁଆ ରୁ ଚୋରି ହୋଇଥିବା ଗାଡ଼ିକୁ ଝାଡ଼ଖଣ୍ଡର ଚାଇବସା ଅଞ୍ଚଳରୁ ଉଦ୍ଧାର କରିଛି ଚମ୍ପୁଆ ପୋଲିସ। ଚମ୍ପୁଆ ମୁସଲିମ ବସ୍ତିର ଏମ୍.ଡି. ଖୁରସିଦଙ୍କର ଇକୋ ଭ୍ୟାନଟି ସବୁଦିନ ପରି ଘର ସମ୍ମୁଖରେ ରଖାଯାଇଥିଲା। ଗତ ରାତି 21 ତାରିଖ ରାତି ଘର ସମ୍ମୁଖରୁ ଗାଡ଼ିଟି ଚୋରି ହୋଇଥିଲା। ଚୋରମାନେ ଗାଡ଼ିଟିକୁ ଗୋଧୂଳି ରାସ୍ତାରେ ଝାଡ଼ଖଣ୍ଡ ଆଡେ ନେଇଯାଇ ଚମ୍ପୁଆ ସୀମାରେ ଥିବା ଦେଓଗାଁ ସରକାରୀ ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟ କରି ଫେରାର ହୋଇଯାଇଥିଲେ। ସକାଳେ ଗାଡ଼ି ଚୋରି ହେବା ନେଇ ଗାଡ଼ି ମାଲିକ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଚମ୍ପୁଆ ଓ ଝାଡ଼ଖଣ୍ଡ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ସିସିଟିଭିର ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଗାଡ଼ି ନେଇ ଫେରାର ହେଉଥିବା ବେଳେ ଗାଡ଼ିରୁ ତେଲ ସରିଯିବାରୁ ଚୋରମାନେ ଗାଡ଼ିଟିକୁ ଚାଇବସା ନିକଟରେ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଚମ୍ପୁଆ ପୋଲିସ ଗାଡ଼ିଟିକୁ ଜବତ କରି ଚମ୍ପୁଆ ଆଣିଛି। ତେବେ ଗାଡ଼ିରେ ଦେଓଗାଁ ମଦ ଦୋକାନରୁ ଚୋରି ହୋଇଥିବା ମଦ ସବୁ ଥିବାବେଳେ ଚୋରଙ୍କୁ ଠାବ କରିବାକୁ ପୋଲିସ ତଦନ୍ତକୁ ଯୋରଦାର କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।